3 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ 840 ବର୍ଗ ମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 42 ମିଟର, ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କର। ଦେଖ, ପ୍ରଥମେ ଆମେ ଗୋଟେ ରମ୍ବସର ଚିତ୍ର ଏଠି ଆଙ୍କିଦେବା, ଯାହାଫଳରେ କି ବୁଝିବା ପାଇଁ ଆମକୁ ସହଜ ହେବ। ତ ରମ୍ବସର ଚିତ୍ର ଆଙ୍କି ସାରିଲା ପରେ ୟାର ନାଁ ଦେବା ଆମେ ABCD rhombus, ABCD। ଆଉ କ'ଣ ଦେଇଛି? ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 42 ମିଟର, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଦେଇନି, ଆମକୁ ସେଇଟା ବାହାର କରିବା ପାଇଁ ପଡ଼ିବ। ଆଉ ରମ୍ବସର କ୍ଷେତ୍ରଫଳ ଦେଇଛି 840 ବର୍ଗ ମିଟର। ଲେଖ, ରମ୍ବସର କ୍ଷେତ୍ରଫଳ ଦେଲା ଆମକୁ ମାତ୍ର 840 ବର୍ଗ ମିଟର। କିନ୍ତୁ ଆମେ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛେ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତ ପକାଅ ହାଫ୍ ଇଣ୍ଟୁ AC into BD। ଏଇ ରମ୍ବସ ପାଇଁ, ABCD ରମ୍ବସ ପାଇଁ ଏହାର ଗୋଟେ କର୍ଣ୍ଣ AC ଆଉ ଗୋଟେ କର୍ଣ୍ଣ ହେଉଛି BD, ସମାନ 840 ବର୍ଗ ମିଟର। ଏବେ ହାଫ୍ ଇଣ୍ଟୁ ମନେକର AC corner ଦୈର୍ଘ୍ୟ ଆମକୁ ଦେଇଛି 42 ମିଟର। ସେ କହିଛି ନା ଗୋଟେ କର୍ଣ୍ଣର ଦୈର୍ଘ୍ୟ 42 ମିଟର, ଧରାଯାଉ AC କର୍ଣ୍ଣ ଜାଗାରେ ଆମେ ଲେଖିବା 42 ମିଟର ଗୁଣନ BD corner ଦୈର୍ଘ୍ୟ ଆମେ ଜାଣିନେ, ଆନ୍ସର ବାହାରିବ 840 ବର୍ଗ ମିଟର। ତ ବର୍ତ୍ତମାନ 2ରେ 42କୁ କାଟିଲେ କେତେ ହେବ? 21। ତ 21 ମିଟରଟା BD ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା BD ସମାନ 840 ବର୍ଗ ମିଟର ଡିଭାଇଡେଡ୍ ବାଇ 21 ମିଟର। ତ 21ରେ କାଟ, 21 ଚଉ 84, 0 40। ତ BD corner ଦୈର୍ଘ୍ୟ ବାହାରିବ 40 ମିଟର। ତ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ବାହାରିଲା? 40 ମିଟର। ପଚାରିଥିଲା ଯେ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଦି 42 ମିଟର ହେବ, ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ବାହାର କର। ଆମେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ବାହାର କରିଲେ 40 ମିଟର। ପୁଣି କହିଛି ଯେ ପରିସୀମା ନିର୍ଣ୍ଣୟ କର। ଦେଖ, ରମ୍ବସର ପରିସୀମା ବାହାର କରିବା ପାଇଁ ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ପଡ଼ିବ। ପରିସୀମା କେମିତି ବାହାରେ ଗୋଟେ ଆବଦ୍ଧ ଚିତ୍ରର? ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟକୁ ମିଶାଇ ଦେଲା ପରେ। କିନ୍ତୁ ଦେଖ, ରମ୍ବସର ତ ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, ସେଥିପାଇଁ ଗୋଟେ ବାହୁର ଦୈର୍ଘ୍ୟ ବାହାର କରିଲେ ବି ଚଳିବ, ବୁଝିପାରୁଛ ନା? ମନେ କରିବା ରମ୍ବସର ସବୁଗୁଡ଼ା ବାହୁର ଦୈର୍ଘ୍ୟକୁ ଏ ମିଟର ନେଇଯିବା। ଲେଖ, ମନେକର ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ ନେଇଯିବା ମାତ୍ର ଏ ମିଟର। ବୁଝିପାରୁଛ? ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟକୁ ଆମେ ନେଇଗଲେ ଏ ମିଟର। ଏବେ ଏ ର ଦୈର୍ଘ୍ୟ କେମିତି ବାହାରିବ ସୂତ୍ରାନୁସାରେ? ରମ୍ବସର ବାହୁର ଦୈର୍ଘ୍ୟ କେମିତି ବାହାରିବ? ପୂର୍ବ କ୍ଲାସରେ ଆମେ ପଢ଼ିଛେ, ରମ୍ବସର ବାହୁ ସମାନ half into root over of D1 square plus D2 square. D1 ଆଉ D2 କ'ଣ? ରମ୍ବସର ଦୁଇଟା କର୍ଣ୍ଣ। ଯେଉଁମାନେ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନ, ଅନୁଶୀଳନୀ 5F ର 1 ନମ୍ବର 2 ନମ୍ବର ଗଣିତର ସମାଧାନ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ ଉପରେ କ୍ଲିକ୍ କରିକି ପ୍ରଥମେ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନେବା ଦରକାର। ସେ ବିଷୟରେ ପ୍ରଥମେ ଆମେ ରମ୍ବସ ବିଷୟରେ ଯେତିକି ବି କନସେପ୍ଟ ଅଛି ତାକୁ ବର୍ଣ୍ଣନା କରୁଛୁ, ଆଲୋଚନା କରୁଛୁ, ଆଉ ତାର କ୍ଷେତ୍ରଫଳର ଧାରଣା ଦେଇଛୁ, ତାର ବାହୁର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରାଯିବ ସେ ସୂତ୍ର ମଧ୍ୟ ନିଗମନ କରୁଛୁ। ତ ପ୍ରଥମେ ସେଇ ଭିଡ଼ିଓ ଦେଖିନେବା ନିହାତି ଦରକାର। ଏବେ ଦେଖ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାରିବ A equal to half into root over of D1 square plus D2 square. ତ half into root over of D1, D1 ମାନେ ପ୍ରଥମ କର୍ଣ୍ଣର ଦୈର୍ଘ୍ୟ 42, 42ର ସ୍କୋୟାର ଦେଇଦିଅ, ପ୍ଲସ୍ D2 square. D2 ମାନେ ଏବେ ଯେଇଟା ବାହାରିଲା, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 42 ମିଟର, ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରିଛେ 40 ମିଟର, ତ 40ର ସ୍କୋୟାର ଦେଇଦିଅ। ତ ଆମେ ପାଇବା half into root over of 42ର square କେତେ? 42 ଗୁଣନ 42 ଗଲ, ଦେଖିବା କେତେ ବାହାରୁଛି, 1764 ପ୍ଲସ୍ 40ର ସ୍କୋୟାର ହେଉଛି 1600। ଏବେ 1600 ସାଙ୍ଗରେ ଯଦି ଆମେ 1764କୁ ମିଶାଇବା, ଦେଖିବା କେତେ ବାହାରୁଛି। Half into root over of 1600 1600 3200, 3300, 3364, 3364।
ହାଫ୍ ଇଣ୍ଟୁ ଦେଖିଲ 3364ର ରୁଟ୍ ଓଭର କେତେ ବାହାରିବ? 3364ର ରୁଟ୍ ଓଭର କେତେ ବାହାରିବ? 58। ତ ବର୍ତ୍ତମାନ 3364ର ରୁଟ୍ ଓଭର ଜାଗାରେ ଆମେ ଲେଖିଦେଲେ 58। 58କୁ 2ରେ କାଟିବା, 2 ଚଉ 2 ଦୁଣେ 4, 2 ନୂଆ 18, 29, 29 ମିଟର। ଏବେ ଦେଖ, ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ନେଇଥିଲେ ଆମେ ଏ, ଆଉ ଏ ର ଦୈର୍ଘ୍ୟକୁ ଆମେ ବାହାର କରିଦେଲେ 29 ମିଟର। ଏବେ ତାର ପରିସୀମା ବାହାର କରିବା କିଛି ବି ବଡ଼ କଥା ନୁହେଁ, କାହିଁକିନା ଚାରିଟା ବାହୁର ଦୈର୍ଘ୍ୟକୁ ମିଶେଇ ଦେବା, ଏ ଏ ଏ ଏ କିମ୍ବା 4 ଗୁଣନ ଏ କରିଦେବା। ବୁଝିପାରିଲେ କି ନାହିଁ? ଲେଖିବା, ଅତଏବ ରମ୍ବସର ପରିସୀମା ସମାନ 4 ଗୁଣନ ଏ। ଆଇଦର ଏ ଯୁକ୍ତ ଏ ଯୁକ୍ତ ଏ ଯୁକ୍ତ ଏ କର, ନହେଲେ 4 ଗୁଣନ ଏ କରିଦିଅ। ଚାରିଟା ଏ କୁ ମିଶେଇବା ଯାହା, 4 ଗୁଣନ ଏ କରିଦେବା ସେୟା ନୁହେଁ କି? ତ 4 ଗୁଣନ ଏ ର ଭ୍ୟାଲୁ ଆମେ କେତେ ବାହାର କରିଛେ? ଏ ର ମାନ ଆମେ ବାହାର କରିଛେ 29 ମିଟର। ପକେଇ ଦିଅ 29 ମିଟର। 29 ଚଉ କେତେ? 9 ଚଉ 36, 6 ବସି 3, 4 ଦୁଣେ 8, 9 10 11, 116 ମିଟର ବାହାରିବ। ତ ରମ୍ବସର ପରିସୀମା ବାହାରିଲା କେତେ? 116 ମିଟର। ଯେମିତିକି ପ୍ରଶ୍ନରେ ପଚାରିଥିଲା କି ରମ୍ବସର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆଉ ତାର ପରିସୀମା ନିର୍ଣ୍ଣୟ କର। ତ ରମ୍ବସର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କଲେ 40 ମିଟର, ଆଉ ତାର ପରିସୀମା ବାହାର କଲେ 116 ମିଟର। ବୁଝିପାରିଲ? 4 ନମ୍ବର ପ୍ରଶ୍ନ ଅଛି, ଏକ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର 3 ଗୁଣ ଏବଂ ଏହାର କ୍ଷେତ୍ରଫଳ 1944 ବର୍ଗ ମିଟର ହେଲେ ରମ୍ବସର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ତମେ ନିର୍ଣ୍ଣୟ କର। ଦେଖ, ପ୍ରଥମେ ଗୋଟେ ରମ୍ବସ ଚିତ୍ର ଅଙ୍କନ କରିବା ଏମିତି, ଆଉ ତାର ନାଁ କ'ଣ ଦବା? ଏ, ବି, ସି ଆଉ ଡି। ସବୁବେଳେ ତ ଏଇ ନାଁ ଦଉଛେ, ଏ, ବି, ସି, ଡି। ତ ରମ୍ବସର ଦୁଇଟା କର୍ଣ୍ଣ ବିଷୟରେ ଆମକୁ କୁହାହଉଛି, ଗୋଟେ ହଉଛି ଏସି କର୍ଣ୍ଣ ଆଉ ଗୋଟେ ହଉଛି ବିଡି କର୍ଣ୍ଣ। ହେଲା, ଗୋଟେ କର୍ଣ୍ଣ ହଉଛି ଏସି କର୍ଣ୍ଣ ଆଉ ଗୋଟେ କର୍ଣ୍ଣ ହଉଛି ବିଡି କର୍ଣ୍ଣ। ପୁଣି କୁହାହେଇଛି ଯେ ରମ୍ବସର ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣର 3 ଗୁଣ। ହେଲା, ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣର 3 ଗୁଣ। ତ ଲେଖିବା, ABCD ରମ୍ବସରେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ। ତ ବର୍ତ୍ତମାନ ଏଠି ଲେଖିବା, ମନେକର ୟା ଭିତରୁ ଗୋଟେ କର୍ଣ୍ଣର ଦୈର୍ଘ୍ୟ ହେଉଛି ଏକ୍ସ ମିଟର। ଧର ଯୋଉ ଏସି କର୍ଣ୍ଣର ଦୈର୍ଘ୍ୟ ନେଇଯିବା, ମନେକର ଏସି କର୍ଣ୍ଣର ଦୈର୍ଘ୍ୟ ସମାନ ଏକ୍ସ ମିଟର, ତାହେଲେ ବିଡି କର୍ଣ୍ଣର ଦୈର୍ଘ୍ୟ କେତେ ହବ କହିଲେ ଦେଖିବା। ପ୍ରଶ୍ନରେ ଆମକୁ କହିଛି ଯେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ। ଯଦି ଗୋଟେକୁ ଏକ୍ସ ନବା, ଆଉ ଗୋଟେର ଦୈର୍ଘ୍ୟ କେତେ ହବ? 3 ଗୁଣ ଦେବା ତା ସହିତ। ସେ କହୁଛି ଗୋଟେ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ। ତ ଗୋଟେ କର୍ଣ୍ଣକୁ ଯଦି ଏକ୍ସ ମିଟର ନବା, ଅନ୍ୟ କର୍ଣ୍ଣଟି ହବ ତାର 3 ଗୁଣ। 3 ଗୁଣନ ଏକ୍ସ ହେଲେ 3x, 3x metre. ବୁଝିପାରିଲ? କିନ୍ତୁ ଆମେ ଜାଣୁ ରମ୍ବସର କ୍ଷେତ୍ରଫଳ ପ୍ରଶ୍ନରେ ଦେଇଛି 1944 ମିଟର। ତ ଲେଖିବ, ଏଠାରେ ରମ୍ବସର କ୍ଷେତ୍ରଫଳ ଦତ୍ତ ଅଛି ଯେ 1944 ବର୍ଗ ମିଟର। କିନ୍ତୁ ରମ୍ବସର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ, half into D1 into D2 equal to 1944 ବର୍ଗ ମିଟର ବା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। D1 ହେଉଛି ପ୍ରଥମ କର୍ଣ୍ଣ, D2 ହେଉଛି ଦ୍ୱିତୀୟ କର୍ଣ୍ଣ। ବୁଝିପାରୁଛ କି? ସେଇଥିପାଇଁ ମୁଁ ଲେଖିଲି half into D1 into D2। ତ ହାଫ୍ ଇଣ୍ଟୁ ପ୍ରଥମ କର୍ଣ୍ଣର ଦୈର୍ଘ୍ୟକୁ ଆମେ ନେଇଛେ ଏକ୍ସ ମିଟର, ଆଉ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟକୁ ଆମେ ନେଇଛେ ମାତ୍ର 3x metre ସମାନ 1944 ବର୍ଗ ମିଟର। ତ ଏଠି 3x ସାଙ୍ଗରେ ଏକ୍ସ ଗୁଣିଲେ କେତେ ହବ ମାଧବ? 3x ସାଙ୍ଗରେ ଏକ୍ସ ଗୁଣିଲେ କେତେ ହବ? କେତେ ହବ? 3x square ବର୍ଗ ମିଟର ହେଲା। ମିଟର ସାଙ୍ଗରେ ମିଟର ଗୁଣିଲେ ବର୍ଗ ମିଟର ହେଇଯିବ ବା ମିଟର ସ୍କୋୟାର ହେଇଯିବ। ହେଲା, ତ ବର୍ତ୍ତମାନ ଆମେ ଦେଖିବା ହାଫ ଇଣ୍ଟୁ 3x square ବର୍ଗ ମିଟର ସମାନ 1944 ବର୍ଗ ମିଟର। ବୋଥ ସାଇଡରୁ ଆମେ ବର୍ଗ ମିଟରକୁ ମାରିଦେବା। ଦେଖ, ଏଠି ହାଫ ସାଙ୍ଗରେ 3x square ଗୁଣିଲେ ଆମେ ପାଇବା 3/2 x square ସମାନ 1944। ବୁଝିପାରିଲ? ଏ ଯେଉଁ 3/2ଟା ଏଠି ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ଏଇ ଦୁଇଟା ତଳେ ଅଛି, ତାକୁ ଉପରକୁ ନେଇଯାଅ, ତିନିଟା ଉପରେ ଅଛି, ତାକୁ ତଳକୁ ନେଇଯାଅ। ତ ଆମେ ପାଇବା ଏକ୍ସ ସ୍କୋୟାର ସମାନ 1944 ଗୁଣନ 2 ଡିଭାଇଡେଡ୍ ବାଇ 3। ଏଇ ତିନିରେ ଦେଖିବା, 1944କୁ କାଟିଲ କେତେ ବାହାରୁଛି ଦେଖିବା। 3 6 18, 14 ହେଇଗଲା, 3 ଚଉ 12, 24, ତିନିକେ ପଣିକାର କେଠି 24 ଅଛି, ତିନି ଅଷ୍ଟା 24। 648 ଗୁଣନ 2, 648 ଗୁଣନ 2 କଲେ କେତେ ବାହାରିବ ଦେଖିବା। ଏକ୍ସ ସ୍କୋୟାର ବାହାରିବ ଆମର 8 ଦୁନେ 16, 6 ବସି 1, 4 ଦୁନେ 8, 1 9, 6 ଦୁନେ 12, 1296। ଏକ୍ସ ସ୍କୋୟାର ବାହାରିଲା କେତେ? 1296। ତେବେ ଆମର ଏକ୍ସ ର ଭ୍ୟାଲୁ କେତେ ବାହାରିବ? ସ୍କୋୟାରଟା ଆର ପାଖକୁ ଯାଇକି ରୁଟ୍ ଓଭର ହେଇଯିବ, 1296ର ରୁଟ୍ ଓଭର। ତ ଏକ୍ସ ର ଭ୍ୟାଲୁ ବାହାରିବ, 1296ର ରୁଟ୍ ଓଭର ଦେଲେ କେତେ ବାହାରିବ? 36, 36 ମିଟର। ଏକ୍ସ କାହାକୁ ନେଇଥିଲେ ଆମେ? ପ୍ରଥମ କର୍ଣ୍ଣର ଦୈର୍ଘ୍ୟ, ଏସି କର୍ଣ୍ଣର ଦୈର୍ଘ୍ୟ ନେଇଥିଲେ ଏକ୍ସ ମିଟର। ଲେଖିବା, ଅତଏବ ABCD ରମ୍ବସରେ ଏସି କର୍ଣ୍ଣର ଦୈର୍ଘ୍ୟ ସମାନ 36 ମିଟର, ଆଉ BD corner ଦୈର୍ଘ୍ୟ ବାହାରିବ 3x, ମାନେ ତାର 3 ଗୁଣ। 3 ଗୁଣ କରିଦିଅ, 3 ଗୁଣନ 36 କରିଦିଅ। ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ଯେତିକି ବାହାରିବ, ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ତା ଅପେକ୍ଷା 3 ଗୁଣ। ତାହେଲେ ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ଯଦି 36 ମିଟର ବାହାରିବ, ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବାହାରିବ 3 ଗୁଣନ 36 ମିଟର। ତାହେଲେ କେତେ ବାହାରିବ? 36 ତିରି 6 ତିରି 18, 8 ବସି 1, 3 ତିରି 9, 1 10, 108 ମିଟର। ପ୍ରଥମ କର୍ଣ୍ଣର ଦୈର୍ଘ୍ୟ 36 ମିଟର ଆଉ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ 108 ମିଟର ହେବ। ବୁଝିପାରୁଛ ନା? ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ 648 √3 ବର୍ଗ ସେଣ୍ଟିମିଟର ଓ ଏହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ରମ୍ବସର ଗୋଟିଏ କୋଣର ପରିମାଣ ଦେଲା 60 ଡିଗ୍ରୀ। ମୁଁ ତୁମକୁ କହିଥିଲି ରମ୍ବସର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ ହୁଏ। ଏଇଟା ଯଦି 60 ଡିଗ୍ରୀ ହେବ, ତାହେଲେ ବି କୋଣର ପରିମାଣ କେତେ ହେବ? 60 ଡିଗ୍ରୀ ହେବ। ସେଭଳିଆ ଦେଖ, ପାଖାପାଖି କୋଣ ଦୁଇଟାକୁ ମିଶାଇଲେ କେତେ ଡିଗ୍ରୀ ବାହାରିବ ଜାଣିଛ ତ? 180 ଡିଗ୍ରୀ ହେଲା। ରମ୍ବସ ବି ଗୋଟେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରରେ ଯୋଉ ଯୋଉ ଜିନିଷ ଲାଗୁ ହୁଏ, ରମ୍ବସରେ ସବୁଗୁଡ଼ା ଲାଗୁ ହବ। ତ ବର୍ତ୍ତମାନ ଦେଖ, measurement B equal to measurement D ତମକୁ ଦେଇଦେଲା ରମ୍ବସରେ 60 ଡିଗ୍ରୀ। ଏବେ ଏ ଆଉ ସି କୋଣର ପରିମାଣ ବାହାର କରିଦେଇ ପାରିବ। ଲେଖିବ, ଆମେ ଜାଣୁ ଯେ ରମ୍ବସର ଦୁଇଟା କ୍ରମିକ କୋଣର ପରିମାଣର ସମଷ୍ଟି ହେବ 180 degree. Measurement A plus measurement B, ଏଇ ଦୁଇଟା ପାଖାପାଖି କୋଣ ନେଇଯାଅ, ଏ ଆଉ ବି କୋଣକୁ ମିଶାଇଲେ ବାହାରିବ 180 ଡିଗ୍ରୀ। ଏ କୋଣର ପରିମାଣ ଆମେ ଜାଣିନେ, ବି କୋଣର ପରିମାଣ କେତେ ଦେଇଛି? 60 ଡିଗ୍ରୀ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତ ପ୍ଲସ୍ 60 ଡିଗ୍ରୀଟା ଆର ପାଖ ଗଲେ କ'ଣ ହେଇଯିବ? ମାଇନସ୍ 60 ଡିଗ୍ରୀ ହେଇଯିବ। ତ ଆମେ ପାଇବା ମେଜରମେଣ୍ଟ ଏ ଇକ୍ୱାଲ୍ ଟୁ 180 ମାଇନସ୍ 60। 180ରୁ 60 ଗଲେ କେତେ ବାହାରିବ କୁହ? 120 ଡିଗ୍ରୀ। ତ ଏ କୋଣର ପରିମାଣ ପାଇଗଲେ ଆମେ କେତେ? 120 ଡିଗ୍ରୀ। ଏ କୋଣର ପରିମାଣ ଯାହା, ସି କୋଣର ମଧ୍ୟ ପରିମାଣ ସେୟା। ତ ଆମେ ଲେଖିଦେଇପାରିବା ଯେ ମେଜରମେଣ୍ଟ ଏ ଯାହା ବାହାରିବ, ମେଜରମେଣ୍ଟ ସି କୋଣର ପରିମାଣ ବି ସେୟା ବାହାରିବ, 120 ଡିଗ୍ରୀ ହେଲା। ତ ବର୍ତ୍ତମାନ ଏସି କର୍ଣ୍ଣର ଦୈର୍ଘ୍ୟ ତମେ ଅଙ୍କନ କର ଏଠି। ଏସି, ଇଏ ହେଲା ଏସି। ବୁଝିପାରିଲେ କି ନାହିଁ? ମୁଁ ତମକୁ ଆଗରୁ ପଢ଼େଇଛି ପାର୍ଟ 1 ଭିଡ଼ିଓରେ, 5F ଅନୁଶୀଳନୀର ପାର୍ଟ 1 ଭିଡ଼ିଓରେ, ଯେ ରମ୍ବସର କର୍ଣ୍ଣ ତାର କୋଣକୁ ସମଦ୍ୱିଖଣ୍ଡ କରିଦିଏ। ମାନେ ଏଇ ଯେଉଁ ଏସି କର୍ଣ୍ଣଟା ଏ କୋଣକୁ ସମଦ୍ୱିଖଣ୍ଡ କରିବ ଆଉ ସି କୋଣକୁ ସମଦ୍ୱିଖଣ୍ଡ କରିବ। ବୁଝିପାରୁଛ ନା ନାହିଁ? ତ ଯଦି ଟୋଟାଲ କୋଣଟା ଯଦି 120 ଡିଗ୍ରୀ ହବ, ତାହେଲେ ଏଇ ଯେଉଁ DAC ଏତିକି କୋଣର ପରିମାଣ କେତେ ହବ? DAC କୋଣର ପରିମାଣ କେତେ ହବ? 60 ଡିଗ୍ରୀ। ଏତିକି ତ ବୁଝିପାରୁଛ ନା? ଚାଲ, DAC କୋଣର ପରିମାଣ ହବ 60 ଡିଗ୍ରୀ। ସେଇଭଳିଆ DCA କୋଣର ପରିମାଣ କେତେ ହବ? 60 ଡିଗ୍ରୀ। ବୁଝିପାରୁଛ ନା ନାଇଁ? କିଏ ବୁଝିପାରୁନି? ଆଚ୍ଛା, ଲେଖିବ, ଏସି କର୍ଣ୍ଣ ଏ କୋଣ ଓ ସି କୋଣକୁ ମେଜରମେଣ୍ଟ ଦିଅନି ଏଠି, ଏ କୋଣ ଓ ସି କୋଣକୁ ସମ ଦ୍ୱିଖଣ୍ଡ କରେ, ସମ ଦ୍ୱିଖଣ୍ଡ କରେ। ତା ମାନେ DAC କୋଣର ପରିମାଣ, ମେଜରମେଣ୍ଟ DAC କୋଣର ପରିମାଣ ବାହାରିବ ଅଧା ମେଜରମେଣ୍ଟ ଏ, ମାନେ ଅଧା ଇଣ୍ଟୁ 120 ଡିଗ୍ରୀ ସମାନ 60 ଡିଗ୍ରୀ ହେଲା। DAC କୋଣର ପରିମାଣ ବାହାରିଗଲା 60 ଡିଗ୍ରୀ। ଆଉ ସେଇଭଳିଆ DCA କୋଣର ପରିମାଣ କେତେ ବାହାରିବ? ମେଜରମେଣ୍ଟ DCA କୋଣର ପରିମାଣ ବାହାରିବ ଅଧା ମେଜରମେଣ୍ଟ ସି, ତାମାନେ ଅଧା ଇଣ୍ଟୁ 120 ଡିଗ୍ରୀ ସମାନ 60 ଡିଗ୍ରୀ। ବୁଝିପାରୁଛ ତ? ବର୍ତ୍ତମାନ ଏଟା ବି ବାହାରିଗଲା 60 ଡିଗ୍ରୀ। ତମେ ତ୍ରିଭୁଜ ADC କୁ ଦେଖ, ତ୍ରିଭୁଜ ADC କିମ୍ବା ତ୍ରିଭୁଜ ABC ବି ଦେଖିପାରିବ, ଏପଟେ ବି ତ 60 ଡିଗ୍ରୀ ହିଁ ବାହାରିବ, ସମାନ ଦ୍ୱିଖଣ୍ଡ ହେଉଛି ନା। ତ ଯଦି ତମେ ତ୍ରିଭୁଜ ADC କୁ ଦେଖିବ, ତାର ସବୁଗୁଡ଼ା କୋଣର ପରିମାଣ ସମାନ ହେଉଛି, ସବୁଗୁଡ଼ା 60 ଡିଗ୍ରୀ। ତେଣୁ ଏଟା ଗୋଟେ ସମବାହୁ ତ୍ରିଭୁଜ, କାହିଁକିନା ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତ ଲେଖିବ ତ୍ରିଭୁଜ ADC ରେ measurement ADC equal to measurement DAC equal to measurement DCA, ସବୁଗୁଡ଼ା କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ ହେଲା। ସବୁଗୁଡ଼ା କୋଣ ଯେହେତୁ 60 ଡିଗ୍ରୀ ହେଇଗଲା, ତେଣୁ ତ୍ରିଭୁଜ ADC ହେଉଛି ଗୋଟେ ସମବାହୁ ତ୍ରିଭୁଜ। ଲେଖିବା this implies that ତ୍ରିଭୁଜ ADC ଏକ ସମବାହୁ ତ୍ରିଭୁଜ। ଆଉ ସମବାହୁ ତ୍ରିଭୁଜର ସବୁଗୁଡ଼ା ବାହୁର ପରିମାଣ ସମାନ ଥାଏ, ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ତାମାନେ AD equal to CD equal to AC, AD equal to CD equal to AC। ଦେଖ, ଏଟା ହେଉଛି ଯେହେତୁ ଗୋଟେ ରମ୍ବସ, ରମ୍ବସର ସବୁଗୁଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତା ସହିତ ଆମେ ଦେଖିଲେ ଯେ କର୍ଣ୍ଣର ଦୈର୍ଘ୍ୟ, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଏସିର ଦୈର୍ଘ୍ୟ ବି ପୁରାପୁରି ସମାନ ହେଉଛି। ତମେ କହିପାରିବ ଏସିଟା କ୍ଷୁଦ୍ରତମ କର୍ଣ୍ଣ ନା ବିଡିଟା କ୍ଷୁଦ୍ରତମ କର୍ଣ୍ଣ, କେଟା ଛୋଟିଆ କର୍ଣ୍ଣ ହବ? ଏସିଟା ଛୋଟିଆ ହବ, ବିଡିଟା ବଡ଼ ହେଇଯିବ। ବୁଝିପାରୁଛ କି ନାହିଁ? ଆମକୁ ପ୍ରଶ୍ନରେ କହିଛି ଏଇ ଏସି କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦେଖ, ଏସି କର୍ଣ୍ଣର ଦୈର୍ଘ୍ୟକୁ ଆମେ କେତେ ନେଇଗଲେ? ଏ। ଏ କାହିଁକି ନେଲେ? କାହିଁକିନା ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ପରା, ଏଡି ଯାହା ସିଡି ସେୟା ଏସି ବି ସେୟା। ଆଉ ପୁଣି ଆମେ ଜାଣିଛେ এবି ଆଉ ବିସିର ଦୈର୍ଘ୍ୟ ବି ଏଡି ଆଉ ସିଡିର ଦୈର୍ଘ୍ୟ ସହିତ ସମାନ ହବ, କାହିଁକିନା ଏଇଟା ଗୋଟେ ରମ୍ବସ, ରମ୍ବସର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ଆଉ ତା ସହିତ ଗୋଟେ କର୍ଣ୍ଣର ଦୈର୍ଘ୍ୟ ସମାନ ବୋଲି ଆମେ ଏଇଠି ପ୍ରମାଣ କଲେ। ତ୍ରିଭୁଜ ADC ରେ AD equal to CD equal to AC ହେଲା। ଏବେ ଦେଖ, ଆମେ ଜାଣୁ ଯେ ରମ୍ବସର ବାହୁ ବାହାରିବ ଏ ସମାନ half into root over of D1 square plus D2 square। A formula ମୁଁ ତୁମକୁ ଆଗରୁ ଶିଖେଇଛି। A equal to half into root over of, ଦେଖ ପ୍ରଥମେ ଦେଖିବା AC ହେଉଛି D1, D1 ର ଦୈର୍ଘ୍ୟ ତ ତାର ବାହୁର ଦୈର୍ଘ୍ୟ ସହିତ ସମାନ ବୋଲି ଆମେ ଏଇଠି ପ୍ରମାଣ କରିଦେଲେ, ବୁଝିପାରୁଛ ନା? ତେଣୁ ଏଇ ଯୋଉ D1 ଜାଗାରେ ମୁଁ ଏ ଲେଖିପାରିବି କି? ହଁ, କାହିଁକିନା ମୁଁ ଆଗରୁ ହିଁ ପ୍ରମାଣ କରିଦେଇଛି ଏସି କର୍ଣ୍ଣର ଦୈର୍ଘ୍ୟ ତାର ବାହୁର ଦୈର୍ଘ୍ୟ ସହିତ ସମାନ ବୋଲି, ରମ୍ବସର ବାହୁର ଦୈର୍ଘ୍ୟ ସହିତ ସମାନ। ତେଣୁ ଏ D1 ଜାଗାରେ ମୁଁ ଲେଖିବି ଏ ସ୍କୋୟାର ପ୍ଲସ୍ D2 ର ସ୍କୋୟାର। ଚଲୋ, ଏବେ ଦେଖ ଦୁଇଟା ଏଠି ହରଣ ହେଇକି ଅଛି, ଆର ପାଖ ଗଲେ ଗୁଣନ ହେଇଯିବ। ତାହେଲେ ଆମେ ପାଇବା 2a equal to root over of a square plus D2 ର ସ୍କୋୟାର। ଏ ଯୋଉ ରୁଟ୍ ଓଭରଟା ଏ ପାଖରେ ଅଛି, ଡାହାଣ ପାଖରେ ଯୋଉ ରୁଟ୍ ଓଭର ଅଛି, ସେଟା ବାଁ ପାଖକୁ ଚାଲିଗଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ। ରୁଟ୍ ଓଭରଟା ଯଦି ଆର ପାଖକୁ ଯିବ ସ୍କୋୟାର ହେଇଯିବ। ତେଣୁ ପାଇବା 2a ର whole square equal to a square plus D2 ର ସ୍କୋୟାର। 2a ର ହୋଲ୍ ସ୍କୋୟାର ହେଇଗଲେ ଆମେ ପାଇବା 4a square equal to a square plus D2 ର ସ୍କୋୟାର। ଏ ଯୋଉ ଏ ସ୍କୋୟାରଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମେ ପାଇବା 4a square minus a square equal to 3a square equal to D2 ର ସ୍କୋୟାର। ଏ ଯୋଉ D2 ର ସ୍କୋୟାର ଅଛି, ଏ ପାଖକୁ ଆସିଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ସ୍କୋୟାରଟା ପାଖକୁ ଆସିଲେ ରୁଟ୍ ଓଭର ହେଇଯିବ। ତ ଆମେ ପାଇବା 3a square ର root over equal to D2, ସ୍କୋୟାରଟା ପାଖକୁ ପଳେଇ ଆସିକି ରୁଟ୍ ଓଭର ହେଇଗଲା। 3 ର ରୁଟ୍ ଓଭର ହେଲେ ରୁଟ୍ 3, ତାହେଲେ ଆମର D2 ବାହାରିବ ରୁଟ୍ 3, ଏ ସ୍କୋୟାର ରୁଟ୍ ଓଭର ହେଲେ ଏ। ତେଣୁ D2 ର ଦୈର୍ଘ୍ୟ ବାହାରିଲା ରୁଟ୍ 3 ଏ ମିଟର ଦେଇଦେବ ହେଲା, ରୁଟ୍ 3 ଏ ମିଟର। ମିଟର ଦେଇଛି ତ ନା ସେଣ୍ଟିମିଟର ଦେଇଛି? ତ ସେଣ୍ଟିମିଟର ଦେଇଛି ମାନେ ରୁଟ୍ 3 ଏ ସେଣ୍ଟିମିଟର ଦେଇଦିଅ। ଆଉ ଏସି କର୍ଣ୍ଣର ଦୈର୍ଘ୍ୟ ଯେଟା D1, AC corner ଦୈର୍ଘ୍ୟ ଯେଟା D1, ସେଟା ହେଉଛି ଆମର ଏ ସେଣ୍ଟିମିଟର ହେଲା। ଏସି କର୍ଣ୍ଣର ଦୈର୍ଘ୍ୟ ଏ ସେଣ୍ଟିମିଟର ଆଉ ବିଡି କର୍ଣ୍ଣର ଦୈର୍ଘ୍ୟ ଆମେ ପାଇଲେ ରୁଟ୍ 3 ଏ ସେଣ୍ଟିମିଟର। ବୁଝିପାରୁଛ ନା?
ତ ବର୍ତ୍ତମାନ ଆମକୁ କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି। ଲେଖିବ ପୁଣି ରମ୍ବସର କ୍ଷେତ୍ରଫଳ ଆମକୁ ଦେଇଛି ଯେ କେତେ ଦେଇଛି? 648 √3 ବର୍ଗ ସେଣ୍ଟିମିଟର। ପକାଅ 648 √3 ବର୍ଗ ସେଣ୍ଟିମିଟର। କିନ୍ତୁ ରମ୍ବସର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ, ହାଫ୍ ଇଣ୍ଟୁ D1 into D2। ପକାଅ half into D1 into D2 equal to 648 √3। ତ ହାଫ୍ ଇଣ୍ଟୁ D1 ଜାଗାରେ ଆମେ ପକେଇବା, D1 ମାନେ ଏସି କର୍ଣ୍ଣ ଦୈର୍ଘ୍ୟ। ଏସି କର୍ଣ୍ଣ ଦୈର୍ଘ୍ୟ ଆମେ ବାହାର କରିଛେ ଏ। ଆଉ D2 ଜାଗାରେ ଆମେ ପକେଇବା, D2 ଏବେ ହିଁ ବାହାର କଲେ √3 a, √3 a equal to 648 √3। Both ସାଇଡ୍ରୁ √3 କୁ ମାରିଦିଅ, ତମେ ପାଇବ 1/2 ଏ ଗୁଣନ ହେଇଯିବ ଏ ସ୍କୋୟାର ଇକ୍ୱାଲ ଟୁ 648। ଏଇ ଯୋଉ ଦୁଇଟା ଏପଟେ ହରଣ ହେଇକି ଚାର ପାଖ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତମେ ପାଇବା ଏ ସ୍କୋୟାର ସମାନ 648 ଗୁଣନ 2। 648ରେ 2 ଗୁଣନ କଲେ କେତେ ହେବ? 8 ଦୁଣେ 16, 6 ବସି 1, 4 ଦୁଣେ 8, 1 9, 6 ଦୁଣେ 12, 1296। ସେଇ 1296 ବାହାରିଲା। ଏ ବାହାରିବ ରୁଟ୍ ଓଭର ଅଫ୍ 1296। ପୂର୍ବ ପ୍ରଶ୍ନର ବି ଉତ୍ତର ଏଇ 1296 ବାହାରିଥିଲା ନା? 1296ର ରୁଟ୍ ଓଭର କେତେ ହେବ? ଏ ବାହାରିବ 36 ମିଟର, ମିଟର ନୁହେଁ ସେଣ୍ଟିମିଟର, ସେଣ୍ଟିମିଟର ଦେଇଛି। ଏ ଆମେ କାହାକୁ ନେଇଥିଲେ ନା କ୍ଷୁଦ୍ରତମ କର୍ଣ୍ଣ ଦୈର୍ଘ୍ୟ ଏସିର ଦୈର୍ଘ୍ୟକୁ ନେଇଥିଲେ। ତ ଏସିର ଦୈର୍ଘ୍ୟ ବାହାରିଲା ଆମର 36 ମିଟର, 36 ସେଣ୍ଟିମିଟର ହେଲା। ଆଉ ବଡ଼ କର୍ଣ୍ଣର ଦୈର୍ଘ୍ୟ ଯଦି ମାଗିଥାନ୍ତା କ'ଣ କରିଥାନ୍ତ? ଯଦି ବିଡି କର୍ଣ୍ଣର ଦୈର୍ଘ୍ୟ ମାଗିଥାନ୍ତା ତମେ ଲେଖିଥାନ୍ତ D2 ସମାନ √3 ଏ ସେଣ୍ଟିମିଟର ହେବ। ତେଣୁ ତୁମର ବିଡି କର୍ଣ୍ଣର ଦୈର୍ଘ୍ୟ ବାହାରିବ D2 ସମାନ √3 ଏ, ଏ ଜାଗାରେ ପକେଇବ 36 ସେଣ୍ଟିମିଟର, ବା ଆକୁ ଲେଖିବା 36 √3 ସେଣ୍ଟିମିଟର। ବୁଝିପାରିଲ କି ନାହିଁ? କିନ୍ତୁ ଆମକୁ ଏଇଟା ବାହାର କରିବାର ନାହିଁ। ପ୍ରଶ୍ନରେ କେବଳ କହିଛି କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ହେଉଛି 36, ଏସି କର୍ଣ୍ଣ ଦୈର୍ଘ୍ୟ ହେଲା 36 ସେଣ୍ଟିମିଟର ହେଲା। ଯଦି ବଡ଼ କର୍ଣ୍ଣର ଦୈର୍ଘ୍ୟ ମାଗିଥାନ୍ତା ଆମେ ଲେଖିଥାନ୍ତେ 36 √3 ସେଣ୍ଟିମିଟର। ବୁଝିପାରୁଛ? ଦେଖ 6 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହିତ ସମାନ। ଯେମିତିକି ଏହାର ପୂର୍ବବର୍ତ୍ତୀ ଗଣିତରେ ଆମେ କଲେ ଯେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହିତ ସମାନ। ଯଦି ABCD ଗୋଟେ ରମ୍ବସ ହୁଏ ଆଉ ତାର ଗୋଟେ ବାହୁ, ଗୋଟେ କର୍ଣ୍ଣ ନେଇଯାଅ SC, ଏ ଯେଉଁ SC corner ଦୈର୍ଘ୍ୟ ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସହିତ ସମାନ। ଯଦି ସବୁଗୁଡ଼ା ବାହୁର ଦୈର୍ଘ୍ୟ ଏ ହେଉଛି ତେବେ SC corner ଦୈର୍ଘ୍ୟ ବି ଏ ବୋଲି ସେ ଆମକୁ ଦେଇଛି। ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହିତ ସମାନ। ରମ୍ବସର ପରିସୀମା ଯଦି 48 ସେଣ୍ଟିମିଟର ହୁଏ ତେବେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିପାରୁଛ ନା? ଦେଖ ଆମେ ଏବେ କେମିତି ନିର୍ଣ୍ଣୟ କରିବା ଯେ ମନେକର ABCD ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏ ସେଣ୍ଟିମିଟର। ସେଣ୍ଟିମିଟର କାହିଁକି ନେଲି ନା ଏଠି ସେଣ୍ଟିମିଟରରେ ଏକକ ଦେଇଛି ଆମକୁ, ପରିସୀମା 48 ସେଣ୍ଟିମିଟର ଦେଇଛି। ତେଣୁ ମୁଁ କ'ଣ କଲି ନା ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଏ ସେଣ୍ଟିମିଟର ନେଇଗଲି। ତେବେ ଏସି କର୍ଣ୍ଣର ଦୈର୍ଘ୍ୟ କେତେ ବାହାରିବ? ଏସି କର୍ଣ୍ଣର ଦୈର୍ଘ୍ୟ ବାହାରିବ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହିତ ସମାନ, ସେଇ ଏ ସେଣ୍ଟିମିଟର। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ଏବେ ରମ୍ବସର ପରିସୀମା ଦେଇଛି ଆମକୁ କେତେ? 48 ସେଣ୍ଟିମିଟର। ରମ୍ବସର ପରିସୀମା ଦେଇଛି ଆମକୁ 48 ସେଣ୍ଟିମିଟର। ପରିସୀମା କେମିତି ବାହାରେ? ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟକୁ ମିଶେଇକି। ଗୋଟେ ଆବଦ୍ଧ ଚିତ୍ର ପରିସୀମା କେମିତି ବାହାରିବ? ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟକୁ ମିଶେଇକି। ରମ୍ବସର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ, ଚାରିଟା ବାହୁର ଦୈର୍ଘ୍ୟକୁ ମିଶେଇବା ଯାହା, 4 ଗୁଣନ ବାହୁ କରିଦେବା ସେୟା। ତ ଆମେ ଲେଖିବା 4 ଗୁଣନ ଏ ସମାନ 48 ସେଣ୍ଟିମିଟର। ଏ ଜାଗାରେ ଆମେ କାହାକୁ ବସେଇବା? ଏ ଜାଣିନେ ନା। ଚଲୋ ତାହେଲେ ଏଇ ଯୋଉ ଚାରିଟା ଏ ସାଙ୍ଗର ଗୁଣ ନେଇକି ଚାରି ପାଖ ଗଲେ ହରଣ ହେଇଯିବ। ଏ ପାଇବା ଆମେ 48/4 ସେଣ୍ଟିମିଟର। ତେବେ ଏ ର ଦୈର୍ଘ୍ୟ ବାହାରିବ, ଏ ର ମାନ ବାହାରିବ କେତେ ବାହାରିବ କହିଲ ଦେଖିବା? 48/4, 12 ଚଉ 48, ହଁ 12 ସେଣ୍ଟିମିଟର। ମାନେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର, ତା ସହିତ ଏଇ ଏସି କର୍ଣ୍ଣର ଦୈର୍ଘ୍ୟ ବି 12 ସେଣ୍ଟିମିଟର। ବୁଝିପାରିଲେ କି ନାହିଁ? ଚାଲ ଏବେ ଆମକୁ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଆଗେ ତାର ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ବାହାର କରିଦିଅ, ବିଡି କର୍ଣ୍ଣର ଦୈର୍ଘ୍ୟ ବାହାର କରିଦିଅ।
ଦୁଇଟା କର୍ଣ୍ଣ ହେଇଗଲେ ତମେ କ୍ଷେତ୍ରଫଳ ବାହାର କରିଦେବ half into D1 into D2 formula ପକେଇକି, ହେଲା। ତ ଲେଖିବ ଯେ ଆମେ ଜାଣୁ କି ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାରେ A equal to half into root over of D1 square plus D2 ର square। A equal to half into root over of D1 ଜାଗାରେ ଆମେ ପକେଇବା କେତେ? D1 ଟା ହଉଛି SC, SC ଜାଗାରେ ଆମେ ପକେଇବା A ର ସ୍କୋୟାର ପ୍ଲସ୍ D2 ର ସ୍କୋୟାର। A ର ଭ୍ୟାଲୁ ବାହାରି ହେଇଛି କେତେ? 12 ସେଣ୍ଟିମିଟର। ତେଣୁ A ଜାଗାରେ ଆମେ 12 ପକେଇ ଦେଇପାରିବା। 12 ସମାନ half into root over of 12 ର ସ୍କୋୟାର ପ୍ଲସ୍ D2 ର ସ୍କୋୟାର। ଏଇ ଦୁଇଟା ଏଠି ହରଣ ହେଇକି ଅଛି, ଏପଟେ ହେଲେ ଗୁଣନ ହେଇଯିବ, 12 ଦୁଣେ ହେଇଯିବ 24 ସମାନ ରୁଟ୍ ଓଭର ଅଫ୍ 144 ପ୍ଲସ୍ D2 ର ସ୍କୋୟାର। ଏ ଯେଉଁ ରୁଟ୍ ଓଭରଟା ଅଛି ଏପାଖକୁ ଆସିଲେ ସ୍କୋୟାର ହେଇଯିବ। 24ର ସ୍କୋୟାର ସମାନ 144 ପ୍ଲସ୍ D2 ର ସ୍କୋୟାର। 24ର ସ୍କୋୟାର କେତେ ଦେଖିଲ? 576। ମାଇନସ୍ ଏଇ ଯେଉଁ 144 ଏପଟେ ପ୍ଲସ୍ ହେଇକି ଅଛି, ବାଁ ପାଖକୁ ଆସିଲେ ମାଇନସ୍ ହେଇଯିବ। 144 ଇକ୍ୱାଲ୍ ଟୁ D2 ର ସ୍କୋୟାର। ଦେଖ, 576ରୁ 144 ବିୟୋଗ କର, କେତେ ବାହାରୁଛି? 6ରୁ 4 ଗଲେ 2, 7ରୁ 4 ଗଲେ କେତେ? 3, 5ରୁ 1 ଗଲେ 4। 432 ସମାନ D2 ର ସ୍କୋୟାର। 432 ତ କାହାର ବି ସ୍କୋୟାର ନୁହେଁ ବୋଧେ, ତେଣୁ ଏଇଟା ରୁଟ୍ରେ ବାହାରିବ। ଏଇ ଯେଉଁ ସ୍କୋୟାରଟା ଅଛି ଏପଟକୁ ଆସିଲେ ରୁଟ୍ ଓଭର ହେଇଯିବ, ତ ଆମେ ପାଇବା D2 equal to root over of 432। 432କୁ ଭାଙ୍ଗ ଦେଖିବା। 432 ଦୁଇରେ କଟିବ, 2 ଦୁଣେ 4, 2 କେ 2 2 6 12, 2 କେ 2 2 0 0, 2 ଅଷ୍ଟା 16, 2 ପଞ୍ଚା 10, 2 ଚଉ 8, 2 ଦୁଣେ 4, 2 ସତା 14, 3 ନୂଆ 27, 3 ତିରି 9। ତ ପ୍ରତି ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟା ବାହାର କରିନିଅ। 2 ଦୁଣେ 4, ତିରି 12, 12 √3। ଆନ୍ସର ବାହାରିବ 12 √3, ହେଲା। ତ ବର୍ତ୍ତମାନ ଆମେ ଲେଖିବା D2 equal to 12 √3 centimetre, 12 √3 centimetre। ତେଣୁ ବିଡି କର୍ଣ୍ଣର ଦୈର୍ଘ୍ୟ ବାହାରିଗଲା 12 √3 ସେଣ୍ଟିମିଟର। ଆଉ ଏସି କର୍ଣ୍ଣର ଦୈର୍ଘ୍ୟ ତ ଆମେ ବାହାର କରିଛେ 12 ସେଣ୍ଟିମିଟର। ଏବେ ଆମେ ରମ୍ବସର କ୍ଷେତ୍ରଫଳ ବାହାର କରିଦେଇପାରିବା। ଲେଖିବା ଅତଏବ ରମ୍ବସର କ୍ଷେତ୍ରଫଳ ସମାନ, ଆମେ ଜାଣିଛେ ସୂତ୍ର, half into D1 into D2। ପକାଅ, ହାଫ୍ ଇଣ୍ଟୁ D1 ଜାଗାରେ କେତେ ପକେଇବା? 12। ଏଇଟା ହେଉଛି D1 ଏସିଟା, ବିଡିଟା ହେଉଛି D2। ତ 12 ଇଣ୍ଟୁ 12 √3 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ବାହାରିବ ବର୍ଗ ସେଣ୍ଟିମିଟର। ଦୁଇରେ କାଟ, 2 6 12, 12 6 କେତେ? 72 √3 ବର୍ଗ ସେଣ୍ଟିମିଟର। ଇଏ ବାହାରିବ ଆମର ରମ୍ବସର କ୍ଷେତ୍ରଫଳ 72 √3 ବର୍ଗ ସେଣ୍ଟିମିଟର। ବୁଝିପାରୁଛ? ତ ଆମେ ଲେଖିବା ଯେ ରମ୍ବସର କ୍ଷେତ୍ରଫଳ ସମାନ 72 √3 ବର୍ଗ ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ ନମ୍ବର 7। ରମ୍ବସର ପରିସୀମା ହେଉଛି 16 ମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ବର୍ତ୍ତମାନ ଆମେ ଗୋଟେ ରମ୍ବସ ଅଙ୍କନ କରିଦେବା ଏଠି, ଆଉ ତାର ନାଁ ଦେଇଦେବା ABCD ରମ୍ବସ। ରମ୍ବସର ପରିସୀମା ଦେଇଛି 16 ମିଟର, ତେବେ ତାର ବାହୁର ଦୈର୍ଘ୍ୟ ବାହାରିବ କି ନାହିଁ? ତାର ସବୁଗୁଡ଼ା ବାହୁ ସମାନ। ପରିସୀମା କେମିତି ବାହାରେ? ପରିସୀମା ଯଦି ଆମକୁ ଦେଇଛି 16 ମିଟର, ପରିସୀମା ଆମେ ଲେଖିଦେଇପାରିବା 4A equal to 16 metre। ତେଣୁ ଗୋଟେ ଏ କେତେ ବାହାରିବ? 16 ବାଇ 4 ମିଟର। ଏ ଚାରିଟା ଏପଟେ ଗୁଣ ନେଇକି ଅଛି, ଡାହାଣ ପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 4 ଚଉ 16, ଏ ବାହାରିବ 4 ମିଟର। ଏ ଆମେ କାହାକୁ ନେଇଛେ? ରମ୍ବସର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟକୁ ଏ ନେଇଛେ, ବୁଝିପାରୁଛ କି? ତେଣୁ ରମ୍ବସର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପାଇଗଲେ କେତେ, ବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ପାଇଗଲେ? 4 ମିଟର। ବୁଝିପାରିଲ? ଏବେ ରମ୍ବସର ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 6 ମିଟର, ପଚାରିଛି ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ କେତେ ବାହାରିବ କହ। ଆଉ ତାର କ୍ଷେତ୍ରଫଳ ବି ଦୁଇଟା କର୍ଣ୍ଣ ପାଇଗଲେ ତ କ୍ଷେତ୍ରଫଳ ପାଇଯିବା। ଆଉ କ'ଣ? କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଗୋଟେ କର୍ଣ୍ଣ ଦେଇଛି, ଏସି କର୍ଣ୍ଣର ଦୈର୍ଘ୍ୟ ଦେଇଛି ରମ୍ବସର ଯେ 6 ମିଟର, ଆଉ ବିଡି କର୍ଣ୍ଣର ଦୈର୍ଘ୍ୟ ଆମକୁ ଦେଇନି। ବିଡି କର୍ଣ୍ଣର ଦୈର୍ଘ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ। କିନ୍ତୁ ଆମେ ଜାଣିଛେ, ଆମେ ଜାଣୁ କି ରମ୍ବସର ବାହୁର ଦୈର୍ଘ୍ୟ ଏ ବାହାରିବ half into root over of D1 square plus D2 square formula ପକେଇକି। ଏ ଜାଗାରେ ଆମେ କେତେ ପକେଇବା? ଏ ତ ଆମେ ବାହାର କରିଦେଇছি 4 ମିଟର, ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 metre. Half into root over of ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ଦେଇଛି 6 ମିଟର, ଡି ୱାନ୍ର ସ୍କୋୟାର ମାନେ ଛଅର ସ୍କୋୟାର ପ୍ଲସ୍ ଡି ଟୁର ସ୍କୋୟାର ଆମେ ଜାଣିନେ, ବିଡି କର୍ଣ୍ଣର ଦୈର୍ଘ୍ୟ ଆମେ ଜାଣିନେ, ଏଇଟା ବାହାର କରିବାର ଅଛି। ଡି ଟୁର ସ୍କୋୟାର ପକେଇଦେବା, ବୁଝିପାରୁଛ କି ନାହିଁ? ଡି ୱାନ୍ ଜାଗାରେ ଆମେ ପକେଇଲେ ଛଅ, ଡି ଟୁକୁ ଆମେ ଚିହ୍ନିନେ, ତେଣୁ ଡି ଟୁର ସ୍କୋୟାର ପକେଇଦେଲେ। ଏ ଦୁଇଟା ଏଠି ହରଣ ହେଇକି ଅଛି, ଆର ପାଖ ଗଲେ ଗୁଣନ ହେଇଯିବ, ଚାରି ଦୁଣେ ଆଠ equal to root over of ଛଅର ସ୍କୋୟାର ହେଇଗଲେ 36 ପ୍ଲସ୍ ଡି ଟୁର ସ୍କୋୟାର। ଏବେ ଦେଖ, ଏଇ ଯେଉଁ ରୁଟ୍ ଓଭରଟା ଅଛି ସେ ଏପାଖକୁ ଆସିଲେ ସ୍କୋୟାର ହେଇଯିବ। ଆଠର ସ୍କୋୟାର ସମାନ 36 ପ୍ଲସ୍ ଡି ଟୁର ସ୍କୋୟାର। ଆଠର ସ୍କୋୟାର 64, ଏଇ ଯେଉଁ 36ଟା ପଟେ ପ୍ଲସ୍ ହେଇକି ଅଛି ବାଁ ପାଖକୁ ଆସିଲେ ମାଇନସ୍ ହେଇଯିବ, 64 ମାଇନସ୍ 36 ସମାନ ଡି ଟୁର ସ୍କୋୟାର। 64ରୁ 36 ବିୟୋଗ କଲ ଦେଖିବା କେତେ ବାହାରିବ? 14ରୁ ନଅ ଗଲେ କେତେ? 14ରୁ ଛଅ ଗଲେ କେତେ? 14ରୁ ଛଅ ବିୟୋଗ କର ଆଠ, ଆଉ ଏଠି କେତେ ରହିଲା? ପାଞ୍ଚରୁ ତିନି ଗଲେ ଦୁଇ, 28 ସମାନ ଡି ଟୁର ସ୍କୋୟାର। ଆଉ ଡି ଟୁ ତୁମର ବାହାରିବ ରୁଟ୍ ଓଭର ଅଫ୍ 28, 28ର ରୁଟ୍ ଓଭର କଲ ଦେଖିବା କେତେ ବାହାରୁଛି? ସାତ ଚଉ 28, ତେଣୁ ଟୁ ରୁଟ୍ ସେଭେନ୍ ବାହାରିବ, 2√7 centimetre। Centimetre ହିଁ ଦେଇଛି ନା ମିଟର ଦେଇଛି? ମିଟର ଦେଇଛି। ତେଣୁ ଡି ଟୁ ବାହାରିବ 2√7 ମିଟର। ହେଲା, ଦୁଇଟା କର୍ଣ୍ଣର ଦୈର୍ଘ୍ୟ ବାହାରିଗଲା। ଗୋଟେ କର୍ଣ୍ଣର ଦୈର୍ଘ୍ୟ ହେଉଛି 6 ମିଟର, ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ହେଲା 2√7 ମିଟର। କିନ୍ତୁ ପ୍ରଶ୍ନରେ ଅଛି ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ବାହାର କର, ତା ସହିତ କ୍ଷେତ୍ରଫଳ ବି ବାହାର କର। ଆମେ କ୍ଷେତ୍ରଫଳ କେମିତି ବାହାର କରିବା ରମ୍ବସର? ରମ୍ବସର କ୍ଷେତ୍ରଫଳ ସୂତ୍ର ହେଉଛି half into D1 into D2। ତ ହାଫ୍ ଇଣ୍ଟୁ ଡି ୱାନ୍ ଜାଗାରେ ଆମେ କେତେ ପକେଇବା? ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ହେଉଛି 6 ମିଟର, ଆଉ ଡି ଟୁ ଜାଗାରେ ଆମେ ପକେଇବା ଏବେ ବାହାର କଲେ 2√7 ମିଟର। ତେଣୁ ଆମେ ପାଇବା ଦୁଇ ତିରି କାଟିଦିଅ ଛଅ, ଆଉ ତିନି ଦୁଣେ ଛଅ ରୁଟ୍ ସେଭେନ୍ ବର୍ଗ ମିଟର। ଇଏ ବାହାରିଲା ଆମର ରମ୍ବସର କ୍ଷେତ୍ରଫଳ। ତ ଲେଖିବା ଯେ ରମ୍ବସର କ୍ଷେତ୍ରଫଳ ହେଉଛି 6√7 ବର୍ଗ ମିଟର। ଆଉ ରମ୍ବସର ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ କେତେ ବାହାରିଲା? 2√7 ମିଟର। ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ଆମକୁ ଦତ୍ତ ଥିଲା 6 ମିଟର, ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କଲେ 2√7 ମିଟର, ଆଉ ତାର କ୍ଷେତ୍ରଫଳ ଆମେ ବାହାର କଲେ 6√7 ମିଟର। ବୁଝିପାରିଲ? ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।